ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୁଖ୍ୟ ଖବରକୁ ମୋ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଚେଷ୍ଟା କରିବେ ବୋଲି ମୋର ଆଶା। ଆଜିର ମୁଖ୍ୟ ଖବର ରହିଛି, ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ନେଇ ବଢ଼ିଲା ସମୟ ଅବଧି, ଜାଣନ୍ତୁ ବେନାମୀ ସମ୍ପତ୍ତି ଉପରେ କ'ଣ ରହିଛି ନିଷ୍ପତ୍ତି। କରୋନା ମହାମାରୀ ସମୟରେ କରଦାତାମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପୁଣି ଥରେ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ସମୟ ଅବଧି ବୃଦ୍ଧି କରିଛନ୍ତି। ଆୟକର ବିଭାଗ ଟ୍ୱିଟର ମାଧ୍ୟମରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ବାବଦରେ ସୂଚନା ଦେଇଛନ୍ତି। ଆୟକର ବିଭାଗର ସୂଚନା ମୁତାବକ, ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ବଦଳରେ 2022 ମାର୍ଚ୍ଚ 31 ତାରିଖକୁ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି। ଅର୍ଥାତ୍ କରଦାତାଙ୍କର ଏନେଇ ଅଧିକ 6 ମାସ ସମୟ ଦିଆଯାଇଅଛି। କେବଳ ସେତିକି ନୁହେଁ, ଆୟକର ବିଭାଗ ତରଫରୁ ଆୟକର ଆଇନ ଅଧୀନରେ ଜରିମାନା ପ୍ରକ୍ରିୟା ପୂରା କରିବାର ଶେଷ ତାରିଖକୁ ବି ସେପ୍ଟେମ୍ବର 30, 2021ରୁ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ୟପଟେ ବେନାମୀ ସମ୍ପତ୍ତି କିଣାବିକା ରୋକିବାକୁ ଥିବା 1988 ଆଇନ ଆଧାରରେ ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ନୋଟିସ୍ ଜାରି କରିବା ଓ ଆଦେଶ ପାରିତ କରିବାର ଶେଷ ତାରିଖ 2021 ସେପ୍ଟେମ୍ବରରୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। କହି ରଖୁ କି, ଆୟକର ବିଭାଗ ଚଳିତ ମାସ ଜୁନ୍ 7 ତାରିଖରେ ବିଭାଗର ନୂଆ ୱେବସାଇଟ୍ ଆରମ୍ଭ କରିଥିଲା। ଏହି ୱେବସାଇଟ୍ ଲଞ୍ଚ କରିବାର ପରେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାରେ ଆୟକର ଦାତାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଧାର ସହ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖକୁ ବୃଦ୍ଧି କରିବା ଏହି ଅସୁବିଧାର ଏକ ପ୍ରମୁଖ କାରଣ ବୋଲି କୁହାଯାଇଛି। ଏ ଥିଲା ଆଧାର ସହିତ ପ୍ୟାନ୍ ଲିଙ୍କର ଏକ ସମ୍ପୂର୍ଣ୍ଣ ବିବରଣୀ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।